Hello guys, good morning, welcome back to my channel. I hope आप सब लोग अच्छे होंगे। मेरे एक न्यू वीडियो को आप सबको स्वागत है फ्रेंड। जो भी मेरे वीडियो को न्यू देख रही हो और मेरे चैनल को ज़रूर सब्सक्राइब कर लेना फ्रेंड, और नोटिफिकेशन बेल को प्रेस ज़रूर करना फ्रेंड्स। तो मेरी छोटी बेटी स्कूल गई है, आज थोड़ा लेट में गई है, हम सब सो गए थे। तब 7:30 बजे हमारा नींद टूटा, तो जल्दी जल्दी 5 मिनट में रेडी हो के हो गई है। पता नहीं आज उसका ये माम का रिएक्शन क्या होगा। थोड़ा सा 5 मिनट लेट हुई है, ज़्यादा लेट नहीं हुई है। तो अलार्म बज रहा था, मैं बंद कर दिया था अलार्म को। अलार्म बार बार बंद कर रही हूँ। और तो आज मेरी बेटी लेट में स्कूल गई है, आके बताएगी क्या हुआ स्कूल में। तो अभी भी कपड़े ड्राई नहीं किया है मैंने, कपड़े ड्राई करूँगी अभी और छत जाऊँगी, कपड़े सुखा के आऊँगी। आज तो बड़ी बेटी स्कूल नहीं गई है, घर में ही है। ऐसे भी आज वो स्कूल नहीं जाने वाली थी, सिर्फ छोटी बेटी आज जाने वाली थी। तो मैं भी कपड़े ड्राई करूँगी और छत लेके जाऊँगी। और खाना भी सिर्फ चावल ही बन रहा है और कुछ नहीं। अभी थोड़ा थोड़ा खाना बनाऊँगी, फिर छोटी बेटी को लेके आऊँगी। କଣ ଦେ?
ତମେ ତାକୁ କାଇଁ ଦେଇଥିଲ ଧରମବୀର ଭାଇକୁ?
କଣ ଦେଇଥିଲି?
ତାକୁ କାଇଁ କାଖେଇଥିଲ ଧରମବୀର?
କାନ୍ଦୁଥିଲା।
କାହିଁକି?
କାନ୍ଦୁଥିଲା। ଛୋଟ ଛୁଆ କଣ ପାଇଁ କାନ୍ଦୁ, ସେଥିପାଇଁ କାନ୍ଦୁଥିଲା।
କାହିଁକି?
ମ୍ୟାଡ଼ାମ କଣ କହିଲେ? ଲେଟ୍ କାଇଁ ଆସିଛୁ ନା କିଛି କହିଲେନି?
କିଛି କହିଲେନି। ଭାବିଲି ମ୍ୟାଡ଼ାମ ତ ମତେ ପାଟି ବି କଲେନି।
ହଁ, ଆରେ ଲେଟ୍ ହେଇନଥିଲା, ସେଥିପାଇଁ କଲେନି। ହେଲା, ଲେଟ୍ ହେଇଥିଲେ କହିଥାନ୍ତେ ଏତେ ଲେଟ୍ କର। ତୋ ପରେ ଆଉ ଗୋଟେ ପିଲା ବି ଆସିଲା ପରା। କିଏ ତା ନା?
ଜାନି।
କ୍ଲାସରେ ପଢୁଛୁ, କ୍ଲାସ ପିଲାଙ୍କ ନାଁ ଜାଣିନୁ? ହୁଁ।
ପପି ଅଛି।
କଣ?
ମମି, ସେ ଧରମବୀର ଭାଇକୁ ସେତେ କାଖେଉଛି, ସେ ଗୋଟେ ଛାଟି ପିଟି ଯେ ହଉଛି।
ସିଏ ତ ଅଛି, କାଖ ହବନି ଆଉ।
ସେମିତି ହଉଛି, ସେ ପଡିଯିବ ଲାଷ୍ଟରେ।
ହୁଁ, ସିଏ ତ କାଖ ହବନି, ତାକୁ କାଇଁ କାଖ କରୁଛୁ? କାନ୍ଦୁଛି ଖାଲି ଆଉ।
ତମେ କାଖ କଲି ଛାଟି ପିଟି ହଉଛି, ତାକୁ କେମିତି ଚାପିକି ଧରିଛ?
ଜୋରେ ଚାପିକି ଧରିଛି, କେମିତି ଧରିଛି?
ମୁଁ ତ ଧରି ବି ପାରୁନି। ଖସି ଯାଉଛି ତା ହାତ ଗୋଡ ସବୁ ଖସି ଯାଉଛି, ମୁଣ୍ଡି ଖସି ଯାଉଛି, ଗୋଟେ ଛାଟି ପିଟି ଛାଟି ପିଟି ଚାଲିଛି।
ତୁ କଣ ଧରି ପାରିଥାନ୍ତୁ? ଦିଦି ଆମର ଷ୍ଟ୍ରେସରେ ଅଛି।
କନ୍ୟା ପାଇଁ ଦିଦି ଆଜି ସ୍କୁଲ ଯାଇପାରିଲାନି ନା?
ନା ନା, ତାଙ୍କର ଆଜି ବନ୍ଦ।
କାହିଁକି?
फ्रेंड, मेरी बेटी आज लेट स्कूल गई है, मैडम ने कुछ नहीं बोला उसको।
ମମି, କାହିଁକି ने ସ୍କୁଲ ଗଲେ?
सपना देखा था उसने।
सपना सच हो गया।
उसका एक दिन पहले की रात का सपना था, वो लेट स्कूल जा रही है तो नहीं जा पाई, 8 बज गया। तो वही सपना आज सच हुआ उसका। क्या सपना देखा था?
मुझे नहीं आता।
याद नहीं है। मेरी बेटी का सपना सच हो रहा है, तो उसने जो सपना देखा था वो सपना सही हुआ।
हाँ, आज से मेरा सारा जो भी सपना देखूंगी, सब कुछ सच हो जाएगा। सब कुछ सच हो जाएगा। ମମ୍ମି, ମତେ କାହିଁକି?
କଣ ହେଲା?
କାହିଁକି ଲେଟ୍ ଉଠିଲି?
ହଁ, କଣ ଦିନେ ତ ଲେଟ୍ ଉଠିଲୁ, କଣ ହେଲା ସେଟା?
ନାଇଁ।
ଆଉ ଉଠି ତ ଯାଇଛୁ, ଏବେ ପଳେଇ ତ ସାରିଛୁ, ସ୍କୁଲ ତ ହେଇଗଲାଣି, ଆଉ ତା ବିଷୟରେ ଏବେ ହେଁ?
ଛୁଟି ନବାକୁ ଚାହୁଁଥିଲି। ଛୁଟି ନବାକୁ।
ଛୁଟି ତାହେଲେ ଆଜି ନ ଯାଇଥାନ୍ତୁ।
ପାଠ କିଏ ଦେଇଥାନ୍ତା?
ସେଇଟା ତ ପ୍ରୋବ୍ଲେମ, ପାଠ କିଏ ଦେଇଥାନ୍ତା?
ନାଇଁ, ମତେ ନାଇଁ।
ଟାଇଟ୍ ଖୋଲିଲୁ। ହଁ, ଠିକ ଅଛି।
ମତେ ଇଚ୍ଛା ନାହିଁ।
ଇଚ୍ଛା ନାହିଁ, ହଉ ଠିକ ଅଛି। ତୁ ଶୋଉଛୁ କାହିଁକି ଲେଟ୍?
ମୁଁ କଣ କରିବି, ମତେ ରାତିରେ ନିଦ ମାଡୁନି।
ହୁଁ।
ମୁଁ ସେତେବେଳେ ମାମା ଗୋଟେ ଉଠେଇବେନି, ବାପା ଗୋଟେ ଉଠେଇଲେନି, ବେକାରଟାରେ ଜଲ୍ଦି ଜଲ୍ଦି ହେଇକି ଗଲୁ।
ବାପା କାହିଁ ଉଠେଇବେ ଯେ?
ହଁ।
ତୁ ଯିବୁ ସ୍କୁଲ, ଉଠେଇବେ ପାପା?
ହଁ।
ନା, ହେଇପାରିବ।
ଏ ଭାଇ।
ନା, ହଉ ଯା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଖାଇବା ଖାଇଦେ। ଭାତ ହେଇଛି, ଡାଲି ହେଇଛି, ଯା ଖାଇଦେବୁ ଯା।
ତରକାରୀ କାଇଁ?
ତରକାରୀ ଏଇ 2 ମିନିଟରେ ହବ।
ବ୍ୟସ୍ତ ହେଇଯାଉଛୁ।
ମମି, ମୁଁ ପାଣି ମତେ ପାଣି ଦବନି, ମୁଁ ଥଣ୍ଡା ପାଣି ଗାଧେଇ ପଡିବି।
ହଉ, ଠିକ ଅଛି। ତୋତେ ଥଣ୍ଡାରେ ଯଦି ଥରିବାକୁ ଇଚ୍ଛା ହଉଛି, ତୁ ଥରେ। ଓକେ, ଠିକ ଅଛି, ତୁ ଥର। ଥଣ୍ଡାରେ ଥର ଥର ହବାକୁ ଚାହୁଁଛି ଯଦି ମୋ ବେବି, ସେ ଥରି ପାରିବ। ମୁଁ ଆଲାଉ କଲି ତାକୁ।
ହଉଛି।
କ'ଣଟା?
ଏକ୍ସିବିସନରେ ପାର୍ଟିସିପେଟ କରିବାକୁ।
ଇଚ୍ଛା ହଉଛି ଯଦି ସେଟା ଆଗରୁ ତ ମୁଁ ତୋତେ କହିଥିଲି ଧନରେ।
ଆର୍ଟ ଏକ୍ସିବିସନ କରିବାକୁ ଚାହୁଁଥିଲି।
ଧନରେ, ତୋତେ ମୁଁ କରିକି ଦେବି ଟ୍ରିଟା, ତୁ କହିବୁ। ତୁ ମନା କାହିଁ କଲୁ?
ମୁଁ ଇଚ୍ଛା ନାହିଁ ମୋତେ ଏକ୍ସିବିସନରେ।
ଆର୍ଟ ଏକ୍ଜିବିସନ କିଛି କାମ ନାହିଁ। ତୋଠୁ ଆର୍ଟ ନେଇକି ସେ କାନ୍ଥରେ ଟାଙ୍ଗି ଦେବେ।
ହଁ।
ତୋର କ'ଣ ଫାଇଦା? ତୁ ତ ସେଠି ପ୍ରେଜେଣ୍ଟ ରହିବୁନି ନା।
ସେଦିନ ପ୍ରେଜେଣ୍ଟ ରହିବି।
ନା, ଆର୍ଟ ଖାଲି ଦେଇଦବୁ।
ହଁ।
ସେତିକି, ତୋ ନାଁ ଖାଲି ଲେଖା ହେଇଥିବ। କବାଟ ପାଖକୁ ଯାଉଛି ଥିର କିନି ସେ କବାଟ ପାଖରେ ମୁଁ ଖାଲି ଟିକେ ଟଚ୍ କରିକି ଦେଖୁଛି କଣ ହେଇଛି, ଲକ୍ ହେଇଛି ନା ଲକ୍ ହେଇନି। ସେ ଦେଇଦବ, ଆଗ ଟିକେ ଫାଇଟିଂ କରିବ।
ଦେଇଦେବି କଥା। ଇଚ୍ଛା ନାହିଁ ତୋ ସାଙ୍ଗରେ କଥା ହବାକୁ। ତୁ ଡାକୁନା ଆମକୁ, ଆମେ ଲେଟ୍ ସ୍କୁଲ ଗଲୁ, ମୁଁ କଥା ହେବି।
ସିଏ କାହିଁ ଡାକିଥାନ୍ତା ଲୋ? ମାମା, ଏଇଟା କଣ ଲାଗିଛି? ତେଲ ନା କଣ ଏଇଟା?
ବିସ୍କୁଟ ବଚିଲା।
ନାଇଁ, ବାଉଲି ଦେଇଥିଲି ନା, ବାଉଲି ଦେଇଥିଲି, କ୍ରିମ ବିସ୍କୁଟ ଦେଇଥିଲି। ସେଇଠି ସାଙ୍ଗେ ସାଙ୍ଗେ କିଣିକି ଦେଲି ନା। ମ୍ୟାଡ଼ାମ ପ୍ରେୟାର ସାରିକି ବସିଥିଲେ, ତାପରେ ଆଉ ଗୋଟେ ପିଲା ଆସିଲା, ସୂର୍ଯ୍ୟାଂଶୁ ନା କିଏ, ସିଏ ଦେଖିବ ଆଗ।
ଗରିବ ଛୁଆ ଚେକ୍ କରିବ।
କୋଉଠିରେ ବେଶୀ ଅଛି, କୋଉଠିରେ କମ ଅଛି।
ନାଇଁ, ଏଇଟା କମ ଅଛି, ତୁ ଖା।
ହେ ଭଗବାନ, ସେଇ 10 ଟଙ୍କା ନା ଆହୁରି ବେଶୀ ତାର?
ଏଟା ତ ବେଶୀ ଅଛି ମମି।
ମତେ ଦରକାର।
ମମି, ଏଟା ବେଶୀ ଅଛି ସେ।
ସେ କେମିତି ଫିଲ୍ କରୁଛି କଣ? ଇଏ ବଳେଇକି ଆଣିଛି କୁରକୁରେ। ଖୋଲ ତ, ଖୋଲିନୁ? ଖୋଲ ତ, ଖୋଲ ଟିକେ।
ମୁଁ ଖୋଲୁଛି।
ହୁଁ।
ମୁଁ ସେୟାର କରିବି ମମି କି, ସେ ସେୟାର କରିବେନି।
ଯିଏ ସେୟାର କରିବ ସିଏ ଗୁଡ୍ ଗାର୍ଲ। ଓକେ, ଏ ତୁ ମୋର ସୁନା ଝିଅ, ଯା ଗାଧେଇ ପଡୁଛୁ।
ମୁଁ ଯାଉଛି।
ଯା ଯା, ସୁନା ଝିଅ, ସେତିକି ଖାଇ ଦେଇକି ଗାଧେଇ ପଡୁଛୁ।
ସାଙ୍ଗକୁ ଡାକିବି।
କଣ କହିଲେ ସେ?
କାଲି ଆମେ ମେଳା ଯାଉଛୁ, ମୁଁ ମୋ ସାଙ୍ଗକୁ ଡାକିବି।
ଦିଦି ବି ଡାକୁଛି।
ମୁଁ ଖାଲି ଡାକୁ।
ଡାକୁଛୁ।
ସିଏ ଖାଲି ଏମିତି କହିଲା ନା ଡାକୁଛି ବୋଲି ତତେ କହିଲେ?
ସିଏ ଫିର ବି ମେସେଜ କରିଥିଲା, ମୁଁ ଦେଖିଛି ତା ଫୋନରେ କାଲି।
ପଢିଥିଲା ସେ ପୁରା।
ମେସେଜ କରିଥିଲା, ତୁ ଦେଖିଥିଲୁ। ମୋ କଥା କେହି ଶୁଣୁନାହାନ୍ତି, ମୁଁ ଯାଉଛି ପଳେଇବି।
ମୁଁ ଶୁଣୁଛି ମମି, ମୁଁ ଶୁଣୁଛି।
ଦେଖ, ଦିଦି ଶୁଣୁଛି ମୋ କଥା, ସିଏ ମୋର ସୁନା ଝିଅ। ଏତେ ରାଗନ୍ତି ନା।
ଖାଇବା ଏମିତି ଫୋପାଡ଼ନ୍ତି।
ଖାଇବା ଫୋପାଡ଼ନ୍ତି, କୁରକୁରା ଫୋପାଡ଼ି ଦିଅନ୍ତି। ଏତେ ରାଗୁଛୁ, ଭିଉଅର୍ସ ମାନେ ପ୍ୟାର କରିବେଟି ତତେ। ଧନ, ତୁ ଦିଟା ନେଇଯା।
ବାପାଙ୍କୁ କହିବି ଦିଦି ମତେ ଚିପ୍ସ ଦଉନି, ନେଇଯାଉଛି।
ତୁ ବା ଫୋପାଡ଼ି ଦେଲୁ।
ଏଇଟାରେ ବେଶୀ ଅଛି।
ଏଇଥିପାଇଁ ମୁଁ କହେ ଆଙ୍କ ସ୍ୱାମୀ ଫାମିର ଦେହାନ୍ତ ହେଇଯାଇଛି।
ବାପାଙ୍କୁ କହିଦେବି ଆଉ କୋଉ ଭଉଣୀ ଆଣିକି ଦିଅ ମତେ।
ଦିଦି ତ ଭଉଣୀ ନୁହଁ।
କଣ୍ଢେଇ ଦୋକାନ ଭଳିଆ ରଖା ହଉଛି ନା ଷ୍ଟକ୍।
ବାପାଙ୍କୁ କହିଦେବେ ତୁ ମୋ ଭଉଣୀ ନୁହଁ, ଆଉ ଗୋଟେ କୋଉ ଭଉଣୀ ଆଣିକି ଦେବେ।
ଏବେ କାଇଁ ଗେଲ କରୁଛୁ? ଏବେ ମୁଁ ତୋତେ ରାଗିବି, ମୁଁ କଥା ହେବିନି।
ଏ ବୋଲେ ସେ ଛୁଇଁବି ତ ଉଠୁ।
ରହ ରହ, ଆରେ ରହ ୟାର।
ତୁ କାଇଁ ଝଗଡ଼ା ହବୁ, ତାପରେ ପପି ଦବୁ।
ଗୋଟେ ପପି ଦେଇଦିଏ।
ଉଠୁ, ମୁଁ ଖାଇବି। ମୋଟୁ ମୋବାଇଲଟା ଦେ।
ଖାଇବା ଜୋର ଜୋର ସେ ନିଶ୍ୱାସ ନଉ।
ଖାଇବା ବସ।
କ'ଣ ରଖିବି? ହୁଁ, ହଁ, ତୁ ତୋର କାମ, ତୋତେ ଡାଲି ଦେଇଛି, ତରକାରୀ ଦେଇଛି, ଆଳୁ
ତମେ ଷ୍ଟାର୍ଟ କରୁନ, ମୁଁ ବନ୍ଦ।
କାହିଁକି? ହୁଁ।
तो गाइस, मेरी भौणी कैसे राग रही है मेरे ऊपर। बिल्कुल मेरा सुनने ही वाली नहीं है, कुछ सुने ही नहीं रही है मेरी भौणी। मेरी भौणी इतना गुस्सा कर रही है, इतना गुस्सा कर रही है, मैं क्या बोलूँ। ऐसे पढ़ाई कर रही है, राग रही है मेरे ऊपर। मेरा ବହି क्यों उठा दिया, ये क्यों कर दिया, ऐसे बस पुटुर पुटुर हो रही है, कुछ सुन ही नहीं रही है। कुछ बताइएगा मैडम। बोल रही है मैं उसे कुछ रेस्पेक्ट नहीं दे रही। क्या रेस्पेक्ट दूंगी इस लड़की को, इस मेरी भौणी को क्या रेस्पेक्ट दूंगी, क्या क्या क्या, बताइए, बताइए।